ମହାଶିବରାତ୍ରି ଦିନ ମହାଦେବଙ୍କୁ ଆପଣ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଦିନ ଆପଣ ଏହି କାର୍ଯ୍ୟ କରିବା ପାଇଁ ନିଶ୍ଚୟ ଭୁଲନ୍ତୁ ନାହିଁ। ତାହା ହେଉଛି ଆପଣଙ୍କୁ ନିଜ ହାତରେ ମାଟିରେ ଶିବଲିଙ୍ଗ ବନେଇବାର ଅଛି। ଆପଣଙ୍କୁ ପାର୍ଥିବ ଶିବଲିଙ୍ଗ ବନେଇକି ନିଜ ହାତରେ ପୂଜା କରିବାର ଅଛି। ପାର୍ଥିବ ଶିବଲିଙ୍ଗ ଆପଣ କୌଣସି ବି ମାଟିରେ ବନେଇ ପାରିବେ ଓ ଶିବଲିଙ୍ଗ ବନେଇ ସାରିଲା ପରେ ଅତି ଶ୍ରଦ୍ଧାରେ ମହାଦେବଙ୍କୁ ପୂଜା କରନ୍ତୁ। ଯେଉଁ ବ୍ୟକ୍ତି ପାର୍ଥିବ ଶିବଲିଙ୍ଗ ବନେଇକି ମହାଦେବଙ୍କୁ ଏହି ଦିନ ପୂଜା କରିଥାଏ, ସେହି ବ୍ୟକ୍ତିର ସମସ୍ତ ମନସ୍କାମନା ପୂରଣ ହେବା ସହିତ ସେହି ବ୍ୟକ୍ତି ମହାଦେବଙ୍କର ଅତ୍ୟଧିକ ପ୍ରିୟ ମଧ୍ୟ ହୋଇଯାଇଥାଏ। ଯଦି ଆପଣ ମହାଦେବଙ୍କୁ ଏଥର ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମହାଶିବରାତ୍ରି ଦିନ ନିଜ ହାତରେ ପାର୍ଥିବ ଶିବଲିଙ୍ଗ ବନାନ୍ତୁ ଓ ମହାଦେବଙ୍କର ପୂଜା କରନ୍ତୁ ଓ ଏହି ମନ୍ତ୍ରକୁ ନିଶ୍ଚୟ ଜପ କରନ୍ତୁ। ଓମ୍ ଉମା ମହେଶ୍ୱରାୟ ନମଃ। ଏହି ମନ୍ତ୍ରକୁ ଆପଣ ଅତ୍ୟଧିକ ଜପ କରନ୍ତୁ, ଯାହାଫଳରେ ମହାଦେବ ଆପଣଙ୍କ ଉପରେ ଅତ୍ୟଧିକ ପ୍ରସନ୍ନ ହେବେ ଓ ଆପଣଙ୍କର ପ୍ରତ୍ୟେକ ମନସ୍କାମନାକୁ ମହାଦେବ ପୂରଣ କରିବେ। ଭିଡ଼ିଓକୁ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାଙ୍କୁ ବି ଏହାର ପୁଣ୍ୟ ଲାଭ ହେଉ। ହରେ କୃଷ୍ଣା, ରାଧେ ରାଧେ।